ଭେରିଫାଇ କରିବାର ଅଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏଇଟା ହେଡ୍ ଅନ୍ କୋଲିସନ୍ ହେଇଛି, ସେତିକି ଜଣାପଡ଼ୁଛି ଯେ ଦୁଇଟା ଗାଡ଼ି ଅପୋଜିଟ୍ ଡାଇରେକ୍ସନରେ ଆସିଥିଲା, ହେଡ୍ ଅନ୍ କୋଲିସନ୍ ହେଇଛି ବୋଲି ଯେତିକି ଜଣାପଡ଼ୁଛି। ଯେଉଁ ବାହାଘର ଗାଡ଼ିରେ ବେଶୀ ମାନେ ଘଟଣା ଘଟିଛି। ସାଙ୍ଗେ ସାଙ୍ଗେ ରେସ୍କ୍ୟୁରେ ସାଙ୍ଗେ ସାଙ୍ଗେ ଆମର ଦିଗପହଣ୍ଡି IIC, SDPO और ମୁଁ ମଧ୍ୟ ସମସ୍ତ ପହଞ୍ଚିଥିଲୁ ପୋଲିସ ଟିମ୍। ସେଠି ଫାୟାର ପର୍ସନାଲ ବି ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। ଫାୟାରଙ୍କର ବହୁତ ସହଜ ଥିଲା। ସେମାନେ ଯେଉଁ କାଟାକାଟି କରିକି ଯେଉଁ ମେଟାଲ କଟର ନେଇକି ସେ କାଟିକି ତାପରେ ରେସ୍କ୍ୟୁ କରାଯାଇଥିଲା।